Knowledge Hacker.
Statistical field ସର୍ଭେର question answer, computer question answer with practical ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, by default the cell content alignment is? Text ଲେଖିଲେ ଲେଫ୍ଟରେ ରହିବ, ନମ୍ବର ଲେଖିଲେ ରାଇଟ୍ରେ ରହିବ। ମୁଁ ଏବେ ଲେଖିଲି, ଏକ୍ସେଲ୍ କାଢ଼ିଲି। ଏକ୍ସେଲ୍ କାଢ଼ିକି ମୁଁ ଲେଖିବି ରାମ। ଦେଖନ୍ତୁ, ସେ ଅଟୋମେଟିକାଲି ଲେଫ୍ଟରେ ରହିବ। ରାମ ଲେଖିଲେ ସେ ଅଟୋମେଟିକାଲି ଲେଫ୍ଟରେ ରହିଲା। ଏଇ ତଳେ ଗୋଟେ ଲେଖିବି 5 କି ଯେକୌଣସି ଗୋଟେ ନମ୍ବର ଲେଖିବି, ସେ ରାଇଟ୍ରେ ରହିବ। ଦେଖନ୍ତୁ, ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which tool bar we can change the chart type? ବିଭିନ୍ନ ପ୍ରକାର ଚାର୍ଟ ଅଛି, ପାଇ ଚାର୍ଟ, ବାର, ଗ୍ରାଫ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଅଛି। ସେଗୁଡ଼ା ସବୁ କେମିତି ଆମେ ଆଣିପାରିବା ନା ଇନସର୍ଟକୁ ଯିବା। ଦେଖନ୍ତୁ, ଇନସର୍ଟକୁ ଗଲା ପରେ ବିଭିନ୍ନ ପ୍ରକାର ଚାର୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 53, getting data from a cell located in different sheet in the same workbook. Same workbookରେ ବିଭିନ୍ନ ପ୍ରକାର ଥାଏ ସିଟ୍, ସିଟ୍ 1, ସିଟ୍ 2। ସେଗୁଡ଼ାକୁ ଆମେ କ'ଣ କରିବା? ସେଲ୍ ରେଫରେନ୍ସିଂ ଦେଇକି ଲିଙ୍କ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following keyboard shortcut can be used to create a pie chart from the selected cells? ନା F11 press କଲେ ଦେଖନ୍ତୁ କେମିତି ଖୋଲିବ। F11 press କଲେ ଡାଇରେକ୍ଟ ସେ ବିଭିନ୍ନ ପ୍ରକାର ଚାର୍ଟ ଖୋଲିବ। ପ୍ରାକ୍ଟିକାଲ କଲେ ଆପଣ ସବୁ ଜାଣିପାରୁଥିବେ। ଏ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ, ଆପଣ ପ୍ରାକ୍ଟିକାଲ ସହିତ ଦେଖନ୍ତୁ। 2016ର question answer. Which function is used to calculate the character in a cell? LEN. LEN press କଲେ କେମିତି ଦେଖନ୍ତୁ, ମୁଁ ଏଠି ରାମରେ କେତୋଟି କ୍ୟାରେକ୍ଟର ଅଛି ବା କେତୋଟି ଲେଟର୍ ଅଛି ଜାଣିବା ପାଇଁ ହେଲେ ଆମେ ଇକ୍ୱାଲ୍ ସାଇନ୍ ଦେବା, LEN ଲେଖିବା, ତାପରେ ବ୍ରାକେଟ୍ ଚିହ୍ନ ଦେବା, ତାପରେ ସେଲ୍ ନମ୍ବରକୁ ଚେଞ୍ଜ ମାନେ ସିଲେକ୍ଟ କରିବା। ସେଲ୍ ନମ୍ବର କିସ ନା ରୋ ଆଉ କଲମର ଇଣ୍ଟରସେକ୍ଟଟାକୁ ସେଲ୍ କୁହନ୍ତି। ଯେମିତିକି ଏଠି ରାମ ଲେଖା ହେଇଛି A1 cell, cell number ହେଉଛି A1। ତେଣୁକରି ସେ ଆସିଗଲା ତିନୋଟି। ଦେଖନ୍ତୁ, ତିନୋଟି ଲେଟରକୁ ନେଇ ତିଆରି ରାମଟା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। Any change in Excel worksheet data can be shared with Word document by link copy Excel data to the Word document. ମାନେ ୱାର୍ଡ଼ରୁ ଯଦି ଏକ୍ସେଲକୁ କପି କରିଲେ ଆମେ ଲିଙ୍କ କରିଦେଇପାରିବା ସବୁ ଏକା ଡାଟା ସେଠି ସେଠକା ସହିତ। Example of non numerical data. Non numerical ମାନେ ନମ୍ବର ନଥିବ, ଆଡ୍ରେସ୍ରେ କେବେ ନମ୍ବର ନଥାଏ, ଏଟ୍ ପୋଷ୍ଟ ଏଗୁଡ଼ା ନମ୍ବର ନଥାଏ, ତେଣୁକରି ଏଇଟା ହିଁ ଆନ୍ସର୍ ହେବ। 57। ଆପଣ ପ୍ରାକ୍ଟିକାଲ କରି ଜାଣିପାରୁଥିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ବୁଟିଂ କ'ଣ? ବୁଟିଂ ହେଉଛି କମ୍ପ୍ୟୁଟର ଯେତେବେଳେ ଅନ୍ ହେବ, ଦେଖିବେ ଗୋଟେ ୱିଣ୍ଡୋଜ୍ ଲେଖିକି ତଳେ ଚାଲୁଥିବ, ଗାର ଚାଲୁଥିବ, ଏଟାକୁ କୁହନ୍ତି ବୁଟିଂ। ସେ କ'ଣ କରେ? ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଭିତରେ ରିଲେସନ୍ଟାକୁ ଏଷ୍ଟାବ୍ଲିଶ୍ କରେ, ଯାହାଫଳରେ ଆମେ ହାର୍ଡ଼ୱେୟାର ସହିତ ସଫ୍ଟୱେୟାର ୟୁଜ୍ କରିପାରୁ। ମୋବାଇଲ ବି ଅନ୍ କଲା ମାନେ ଧର ଗୋଟେ କମ୍ପାନୀର ମୋବାଇଲ ଦେଖିବ, ସେଇଟା ଆସିକି ଗୋଟେ ତଳେ ଗାର ଚାଲୁଥିବ। ତେଣୁକରି ବୁଟିଂ କ'ଣ ବୁଝିଗଲେ। Next question, the dash key will launch the start button. Windows key, Windows key ଯେଉଁ କିବୋର୍ଡ଼ରେ ଥାଏ, ତାକୁ ପ୍ରେସ୍ କଲା ମାନେ ଷ୍ଟାର୍ଟ ବଟନ୍ଟା ଖୋଲିଯିବ। ଦେଖନ୍ତୁ, ଲେଫ୍ଟର ବଟନ୍ କର୍ଣ୍ଣରରେ ଅଛି, ବାସ୍ ଏଇଟା ହେଉଛି। Next, laser printer the dash transfer the image to the paper. Drum ଯେଉଁ ଥାଏ ପ୍ରିଣ୍ଟରର, ସିଏ କ'ଣ କରେ? ଇମେଜଟାକୁ ଟ୍ରାନ୍ସଫର୍ କରେ ପେପରକୁ। 61 number, data that is copied from application is stored in the clipboard. ଗୋଟେ ଜିନିଷ ଆମେ ଯଦି କପି କରିବା, କପି କରିଲେ ସେ କ'ଣ କ୍ଲିପବୋର୍ଡ଼ରେ ଷ୍ଟୋର୍ ହେଇକି ରୁହେ, ତାପରେ ଆମେ ଗୋଟେ ଜାଗାରେ ନେଇକି ପେଷ୍ଟ କରୁ। Next question 62, WinZip. WinZip application ଗୋଟେ ଡାଉନଲୋଡ଼ କରିବେ। ଏଥିରେ କ'ଣ ହୁଏ ନା ଗୋଟେ ବଡ଼ ଫାଇଲ୍କୁ, ଧର 2 GB ଫାଇଲ୍ଟାକୁ ଆମେ କମ୍ପ୍ରେସ୍ କରିଦେବା, ତାକୁ 1 GB କରିକି ରଖିପାରିବା, ଯାହାଫଳରେ ଆମକୁ ନେବା ପାଇଁ ସୁବିଧା, ଏଠୁ ସେଠୁ ଟ୍ରାନ୍ସଫର୍ କରିବା ପାଇଁ। ଦେଖନ୍ତୁ, କମ୍ପ୍ରେସ୍ କରାହେଉଛି ଆକୁ। ୱିନଜିପ୍ ସଫ୍ଟୱେୟାର ଏଠି ଇନଷ୍ଟଲ୍ ହେଇନି। ଇନଷ୍ଟଲ୍ ହେଲା ମାନେ ସେ ବହୁତ ବଢ଼ିଆ କମ୍ପ୍ରେସ୍ କରିପାରିବ ଯେକୌଣସି ବଡ଼ ବଡ଼ ଫାଇଲ୍ ଗୁଡ଼ାକୁ, ଗେମ୍ ଗୁଡ଼ାକୁ। ସେ 7 GB ହେଇଥିବ, ଦେଖିଲାକୁ ଆମେ ତାକୁ କମ୍ପ୍ରେସ୍ କରିଦେଲେ ସେ 5 GB ଜାଗାରେ ରହିଯାଇପାରିବ। Recently detected files, sorry, deleted files are stored in recycle bin. ଏଟା ତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ।
ଡିଲିଟ୍ କରିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ଯାଇକି ରିସାଇକେଲ୍ ବିନ୍ରେ ରୁହେ। Next question, using Microsoft Word find replace feature. Find replace feature କ'ଣ ନା ରିପ୍ଲେସ୍ ଦି ଟେକ୍ସଟ ଓନ୍ଲି, ଟେକ୍ସଟକୁ ସେ ରିପ୍ଲେସ୍ କରେ। ଦେଖିବା ଚାଲନ୍ତୁ ପ୍ରାକ୍ଟିକାଲ୍ କରିକି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ, ୱାର୍ଡ଼ରେ ଆପଣ ଦେଖନ୍ତୁ ରାଇଟ୍ ସାଇଡ଼୍ ଉପରେ ଅଛି ଫାଇଣ୍ଡ ଆଉ ରିପ୍ଲେସ୍। ରିପ୍ଲେସ୍ ମାରିବେ, ଯେଉଁ ୱାର୍ଡ଼ଟାକୁ ରିପ୍ଲେସ୍ କରିବେ, ମୁଁ ଏଠି ରାମକୁ ରିପ୍ଲେସ୍ କରିକି ହି କରିଦେବି। ଏତେ ଥର ମୁଁ ରାମ ରାମ କିମ୍ବା ଲେଖିବି, ହି କରିଦେବି। ତ ରାମକୁ ମୁଁ ଲେଖିଲି, ତଳେ ରିପ୍ଲେସ୍ ୱିଥ୍ ହି। ଦେଖନ୍ତୁ ନେକ୍ସଟ ମାରିଲେ ଯେ ଯେତିକି ଜାଗାରେ ସବୁ ଲେଖା ହେଇଛି ରାମ ରାମ ସେୟା ସବୁ ଆସିବ। ତାପରେ ରିପ୍ଲେସ୍ ଅଲ୍ ମାରିଦେଲେ ସେ ଦେଖନ୍ତୁ ଯେତିକି ଜାଗାରେ ରାମ ଲେଖା ଥିଲା ସେ ହିକୁ ରିପ୍ଲେସ୍ ହେଇଗଲା। ପ୍ରାକ୍ଟିକାଲ୍ କଲେ ଆପଣ ଏମିତି ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Press which key to select different portion of any text by dragging the mouse. ଆମେ ଏମିତି କ୍ଲିକ୍ କରିକି ଟାଣିଲେ ସେ ଦେଖନ୍ତୁ ଟୋଟାଲ୍ ସିଲେକ୍ଟ ହେଇଯିବ। ତେଣୁକରି ଯଦି ମୁଁ କଣ୍ଟ୍ରୋଲ୍ କି ମାରିକି ପ୍ରେସ୍ କରିକି ରଖିବି ତେବେ ସେ ଦେଖନ୍ତୁ ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ସିଲେକ୍ଟ ହେଇପାରିବ। ଏଇଟା ହିଁ କ୍ୱେଶ୍ଚନ୍ର ମାନେ, କ୍ୱେଶ୍ଚନ୍ର ମିନିଂ ଏଇଟା ଦେଇଛି। ଦେଖନ୍ତୁ ଏମିତି ଯଦି ମୁଁ କରିବି ଏକାଥରେ ସବୁ ସିଲେକ୍ଟ ହେଇଯାଉଛି। ତେଣୁକରି ପ୍ରାକ୍ଟିକାଲ୍ କରିକି ଆପଣ ଜାଣିପାରିବେ, କଣ୍ଟ୍ରୋଲ୍ କି ପ୍ରେସ୍ କଲେ ଛାଡ଼ି ଛାଡ଼ିକା ଆପଣ ସିଲେକ୍ଟ କରିପାରିବେ। ଆଚ୍ଛା, next question, the major step before taking print of the document. ଗୋଟେ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ଆଗରୁ କ'ଣ କରାଯାଏ? ପେପର ସେଟିଂ ଭଲସେ କରାଯାଏ ଆଉ ସି ପ୍ରିଣ୍ଟ ପ୍ରିଭ୍ୟୁ ଡକ୍ୟୁମେଣ୍ଟ। ଦେଖନ୍ତୁ ମୁଁ ପ୍ରିଣ୍ଟ କେମିତି ପ୍ରିଣ୍ଟ ପ୍ରିଭ୍ୟୁ ମାରିବି। ଦେଖନ୍ତୁ ପ୍ରିଣ୍ଟକୁ ଗଲି, ପ୍ରିଣ୍ଟ ପ୍ରିଭ୍ୟୁ ମାରିଲେ ସେ ଆସିଯିବ ଏଇଭଳିଆ ପେଜ୍ଟା ପ୍ରିଣ୍ଟ ହେଇକି ଆସିବ ମୋର ପେପରରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ୱାର୍ଡ଼ କାଉଣ୍ଟ ଫିଚର ସବୁ ଗୁଡ଼ାକୁ ଇନକ୍ଲୁଡ଼ କରେ। ୱାର୍ଡ଼ କାଉଣ୍ଟ ମାନେ କେତେଟା ୱାର୍ଡ଼ ଅଛି ସେ କାଉଣ୍ଟ କରିବ ଡକ୍ୟୁମେଣ୍ଟରେ, ପେଜ୍, କ୍ୟାରେକ୍ଟର, ପାରାଗ୍ରାଫ, ଲାଇନ୍ ସବୁ ଗୁଡ଼ାକୁ ସେ କରେ। ସେଥିପାଇଁ ଅଲ୍ ଅଫ୍ the above ହେଲା। It is a mark normally around a square dot is called bullet. ଆଚ୍ଛା, ବୁଲେଟ୍ କେମିତି ଆମେ ଦେଖନ୍ତୁ ୟୁଜ୍ କରୁଛେ। ଏଇଠି ଦେଖନ୍ତୁ ବୁଲେଟ୍ ଗୁଡ଼ା ଏତିକି ସବୁ ବୁଲେଟ୍ ଅଛି। ଆମେ ଯେକୌଣସି ଗୋଟେ ବୁଲେଟ୍ ସିଲେକ୍ଟ କରିବା, ତାପରେ ଏଠି ଯାହା ଲେଖିକି ଏଣ୍ଟର ମାରିଲେ ସେ ଗୋଟେ ପରେ ଗୋଟେ ହେଇକି ଚାଲିଲା। ଏଗୁଡ଼ାକୁ ଆମେ ଚେଞ୍ଜ କରିପାରିବା, ବୁଲେଟ୍କୁ ଆମେ ଚେଞ୍ଜ କରିପାରିବା। ଦେଖନ୍ତୁ ବୁଲେଟ୍ ଗୁଡ଼ାକ କେତେ ଟାଇପ୍ର ଅଛି, ଆହୁରି ଏଇ ଚେଞ୍ଜ ହେଉଛି ଦେଖନ୍ତୁ, ଜାଣିପାରିଲେ? ପ୍ରାକ୍ଟିକାଲ୍ କଲେ ଏଇଭଳିଆ ସବୁ ଜାଣିପାରିବେ। ଆଚ୍ଛା, what is this shortcut key for find and replace? ଆମେ ଯେଉଁ କରିଥିଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ରାମକୁ ହି କରିଥିଲେ, କେଉଁ ସର୍ଟକଟ୍ କି ମାରିଲେ ଆସିବ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଚ୍ ମାରିଲେ ଏଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆସିଯାଉଛି। ଏଗୁଡ଼ା ସବୁ ଆମେ ଚେଞ୍ଜ କରିଥିଲେ, ମନେ ପଡ଼ୁଛି ଆପଣଙ୍କର? ବାସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the shortcut key to subscript the selected text? ଦେଖନ୍ତୁ ଗୋଟେ ଟେକ୍ସଟକୁ ସିଲେକ୍ଟ କରିକି ମୁଁ କେମିତି ସବସ୍କ୍ରିପ୍ଟ କରିବି। ମନେକର ଏଇଠି ମୁଁ ଛାଡ଼ିକି ଲେଖିଲି X2, ଟୁଟାକୁ ସିଲେକ୍ଟ କରିଦେବା। ତାକୁ ଯେତେବେଳେ ଆମେ ସବସ୍କ୍ରିପ୍ଟ ମାରିବା, ସିଲେକ୍ଟ କରିକି ଆମେ କଣ୍ଟ୍ରୋଲ ପ୍ଲସ୍ ଏଚ୍ ମାରିଲେ ଦେଖନ୍ତୁ କେମିତି ତଳକୁ ଆସିଗଲା। ଭଲ ଲାଗୁଥିବ ଭିଡ଼ିଓଟି ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ରାକ୍ଟିକାଲ୍ କରିକି ଆପଣ ପୁରା କ୍ଲିଅର୍ ହେଇଯାଇଥିବେ ଡାଉଟ୍ ସବୁ। ଏହା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ବିଶେଷ କରି ଏକ୍ସେଲରୁ ଆସୁଛି, ୱାର୍ଡ଼ରୁ ବି ଆସୁଛି।